ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରେଣୁସ୍ କିଚେନ୍କୁ। ଆଜି ଆସନ୍ତୁ ଦେଖିବା ମୁଁ କିପରି ମିକ୍ସ କରି ପ୍ରସ୍ତୁତ କରୁଛି। ମିକ୍ସ କରିଟି ମୋର କମ୍ ତେଲରେ ହେବ ଏବଂ ସୋରିଷ ତେଲରେ ମଧ୍ୟ ମୁଁ କରିବି। ଏଥିରେ ମୁଁ ଛଣାଛଣି କରିବି ନାହିଁ, ପରିବା ଗୁଡ଼ିକୁ କମ୍ ତେଲରେ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଫ୍ଲେଭର୍ ମାନେ ସ୍ୱାଦ ସମାନ ରହିବ। ଯେପରି ଭୋଜିରେ ଯେମିତି ଲାଗେ ସେମିତି ହିଁ ଆମ ତରକାରୀ ମଧ୍ୟ ଲାଗିବ, ଚେଷ୍ଟା କରିବି। ଦେଖନ୍ତୁ, ମସଲାରେ ନେଇଛି ଟମାଟୋ, ପିଆଜ ଦୁଇଟି, ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ପରିବାରେ ନେଇଛି ବରବଟି ଏବଂ କ୍ୟାପ୍ସିକମ୍, ଫୁଲକୋବି, ଗାଜର, ପୋଟଳ। ଏତିକି ମୁଁ ପରିବା ଥିଲା ମୋ ଘରେ, ମୁଁ ନେଇଛି। ଆପଣ ଅନ୍ୟ ପରିବା ମଧ୍ୟ ନେଇପାରିବେ, କିନ୍ତୁ ଚପଚପିଆ ପରିବା ନେବା ପାଇଁ ଟାଣ ପରିବା ଟିକେ ନେଲେ ଗୋଟା ଗୋଟା ହେଇ ରହିବ ସେଥିରେ। ଦେଖନ୍ତୁ, ଫୁଲକୋବି ଅଳ୍ପ ଟିକେ ତେଲ ପକାଇ, 2 ଚାମଚ ତେଲ ପକାଇଛି। ଫୁଲକୋବି ଗୁଡ଼ିକୁ ହାଇ ଫ୍ଲେମ୍ ଦେଇକି ମୁଁ ଭାଜୁଛି। କମ୍ ଫ୍ଲେମ୍ରେ ଦେଲେ ପରିବା ଗୁଡ଼ିକ ସିଝିଲା ଭଳିଆ ହେଇଯିବ। ଟିକେ ଏପଟକୁ ପୋଡ଼ିଆ ଭଳିଆ କରିବେ ଏଇଟାକୁ। ଏଥିରେ ମୁଁ ଯେଉଁ ଦୁଇଟି ପୋଟଳ ରଖିଥିଲି ତାକୁ ମଧ୍ୟ ଭାଜି ନେଲି ତା ସାଙ୍ଗରେ। ତାପରେ ପ୍ରାୟ 3 ମିନିଟ୍ ଖଣ୍ଡେ ୟାକୁ ମୁଁ ଭାଜିଛି। ଏଥିରେ ଟିକେ ଲୁଣ ପକାଉଛି। ଲୁଣ ପକାଇ ୟାକୁ ମୁଁ ଭାଜୁଛି। ତାପରେ ତାକୁ ଓହ୍ଲେଇ ନେବି। ଓହ୍ଲେଇ ନେଲା ପରେ ପୁଣି ଦେଖନ୍ତୁ କ'ଣ କରିବି। ଏହିପରି କ୍ୟାପ୍ସିକମ୍ ମଧ୍ୟ ଭାଜିଛି, ଗାଜର ମଧ୍ୟ ଭାଜିଛି। ଏହିପରି ବରବଟି ପକାଇଦେଲି। ବରବଟି ଦେଖନ୍ତୁ, ବରବଟି ପକାଇ ଭାଜୁଛି। କ୍ୟାପ୍ସିକମ୍, ଗାଜର ମଧ୍ୟ ଏହିପରି ଭାବରେ ପୁଣି ସେମିତି ଓହ୍ଲେଇକି ମୁଁ ଭାଜି ନେଇଛି। ଏପରି ସେହିପରି ଯେତେବେଳେ ଭାଜୁଥିବେ ସେଇ 3 ମିନିଟ୍ ଲେଖି ଭାଜୁଥିବେ, ବେଶୀ ଭାଜିବେନି, 3 ମିନିଟ୍ ଲେଖି ଭାଜିବେ। ଭାଜି ତାକୁ ତଳକୁ ଓହ୍ଲେଇ ନେବେ। ଓହ୍ଲେଇ ନେଲା ପରେ ମୁଁ ପୁଣି 4 ଚାମଚ ତେଲ ଦେଇ, ସୋରିଷ ତେଲ ଦେଇ ସେଥିରେ ବାଦାମ ପକାଇଛି। ବାଦାମ, ଚିନା ବାଦାମ ଗୁଡ଼ିକ ପକାଇଛି। ଯେଉଁ ଚିନା ବାଦାମ ପ୍ରାୟ ରଖିଥିଲି, ଦେଢ଼ ମୁଠା ଖଣ୍ଡେ ରଖିଥିଲି, ସେତକ ମୁଁ ପକାଇଛି। ତାକୁ ମୁଁ ଭାଜିବା ପାଇଁ ଚେଷ୍ଟା କରୁଛି। ତାକୁ ସେଇ 3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ ଥିଲା, ଭାଜିନେଲି, ଭାଜିକି ବାହାର କରିନେଲି। ବାହାର କରିନେଇକି ଏବେ ଦେଖନ୍ତୁ, ଯେଉଁ ତେଲ ଥିଲା ସେଥିରେ ପ୍ରାୟ ମୋର ତରକାରୀ ହେଇଯିବ, ନହେଲେ ଆଉ 1 ଚାମଚ ଖଣ୍ଡେ ଦେବାକୁ ପଡ଼ିବ। ସେଥିରେ ମୁଁ ଗୋଟା ଯେଉଁ ଶୁଖିଲା ଲଙ୍କା ରଖିଥିଲି ତାକୁ ପକାଇଲି ଏବଂ ଗୋଟା ଗରମ ମସଲା ଯେଉଁ ରଖିଥିଲି, ଗୁଜୁରାତି, ଡାଲଚିନି, ଲବଙ୍ଗ ଯାହା ରଖିଥିଲି, ଏବଂ ପିଆଜ ଗୁଡ଼ିକ ମଧ୍ୟ ପକାଉଛି। ପିଆଜ ପକାଇଛି, ତା ଦେହରେ ଅଦା ରସୁଣ ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇବି। ପିଆଜ ଟିକେ ହେଇଯାଉ, ତା ଦେହରେ ଅଦା ରସୁଣ ପକାଇବି। ଅଦା ରସୁଣ ପକାଇବି, ସେଥିରେ ଟମାଟୋ ଯେଉଁ କାଟି ରଖିଛି ଟମାଟୋ, ତାକୁ ମଧ୍ୟ ପକାଇବି। ଦେଖନ୍ତୁ, ଅଦା ରସୁଣ ପକାଉଛି, ତାକୁ ମଧ୍ୟ ଟିକେ ଭାଜି ନେବେ। ଏଇ ଭଜା ମସଲା ଗୁଡ଼ିକ ଆମେ ଏଥିରେ ବ୍ୟବହାର କରିବା। ଏଇ ତରକାରୀରେ କଞ୍ଚା ମସଲା ବ୍ୟବହାର କରୁନାହାନ୍ତି, ଭଜା ମସଲା। ତାକୁ ଆମେ ପୁଣି ବାହାରକୁ ବାହାର କରି ଆଣିବା। ଟିକେ ଭାଜି ନେଲା ପରେ ଟମାଟୋ ଟିକେ ଦେଉଛି। ସେଥିରେ ଜିରା ଆଉ ଧଣିଆ ବ୍ୟବହାର ମୁଁ କରିଛି। ଜିରା, ଗୋଟା ଜିରା, ଗୋଟା ଧଣିଆ ଲାଷ୍ଟ ବେଳକୁ ଟିକେ ପକାଇବେ। ଗୋଟା ଟମାଟୋ ପକାଇଲି। ଗୋଟା ଜିରା ଧଣିଆର ବ୍ୟବହାର ମୁଁ ଏଥିରେ କରିଛି। ଗୋଟା ଅଳ୍ପ ଅଳ୍ପ ପକାଇବେ, ବେଶୀ ଜିରା ପକାଇବେ, ଜିରାର ଫ୍ଲେଭର୍ ଯେମିତି ତରକାରୀ ନ ଆସେ। ଜିରା ଧଣିଆ ପକାଇ ତାକୁ ଟିକେ ଭାଜି ତାକୁ ଥଣ୍ଡା କରିଦେବେ, ବାହାରକୁ ଆଣି ଥଣ୍ଡା କରିଦେବେ। ଥଣ୍ଡା କରିଦେଲା ପରେ ତାକୁ ଗ୍ରାଇଣ୍ଡରରେ ପେଶି ନେବେ। ପେଶି ନେଇ ଦେଖନ୍ତୁ, ଜିରା ଧଣିଆ ଯେଉଁ ରଖିଥିଲି ତାକୁ ମଧ୍ୟ ପକାଉଛି। ଜିରା ଧଣିଆ ପକାଇ ତାକୁ ଭାଜିବେ। ବେଶୀ ବେଶୀ ଭାଜିବା ଦରକାର ନାହିଁ। ଅଲରେଡ଼ି ପିଆଜ ସବୁ ଆମର ହେଇଗଲାଣି, ଟମାଟୋ ଆମର ହେଇଗଲାଣି, ସବୁ ହେଇଗଲାଣି। ଆକୁ ଓହ୍ଲେଇ ନେବା ତଳକୁ। ଆମେ ୟାକୁ ଓହ୍ଲେଇ ନେବା, ଓହ୍ଲେଇକି ଥଣ୍ଡା କରିଦେବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ମୁଁ କେତିକି ଭାଜିଛି, ଆପଣ ଦେଖନ୍ତୁ ଭଲରେ। ଏବେ କଡ଼େଇକୁ ପୁଣି ଧୋଇ ଆମେ ସୋରିଷ ତେଲ 4 ଚାମଚ ପକାଉଛି। ସୋରିଷ ତେଲ 4 ଚାମଚ ପକାଇ ସେଥିରେ ଯେଉଁ ଥଣ୍ଡା କରି ରଖିଥିଲି ମସଲା ଗୁଡ଼ିକ ପେଷ୍ଟ କରି ନେଇଛି, ପେଷ୍ଟ କରି ସେଥିରେ ପକାଇଦେଲି। ଏବେ ଆମେ ପୋସ୍ତ ଆଉ କଞ୍ଚା ଲଙ୍କା ଆଉ ଆମେ ରଖିଥିଲେ କାଜୁ, ତାକୁ ପରେ ଦେବା, ଏବେ ଦେବାନି। ଭଜା ମସଲା ଗୁଡ଼ିକର ପେଷ୍ଟ ଗୁଡ଼ିକ ଢାଳି ତାକୁ ଭଲରେ କଷି ନେବେ। ଆମର ତ ମସଲା ଗୁଡ଼ିକ ସିଝି ଯାଇଥିଲା, ତେବେ ଆମେ ଏବେ କଷିବା ପାଇଁ ଚେଷ୍ଟା କରୁଛି। କଷିଲେ ବେଶୀ ବେଶୀ କଷିବା ଦରକାର ହେବନି। ଦେଖନ୍ତୁ, ପ୍ରାୟ ତେଲ ଉଠି ପଡ଼ୁଛି ଉପରକୁ।
ଏବେ ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଯାହାର ବେଶୀ ଚିନି ମଧ୍ୟ ଆପଣ ଏଇ ଜାଗାରେ ପକାଇ ପାରିବେ। ମୁଁ ଚିନି ପକାଇନି, ତରକାରୀ ଅଛି, ଟିକେ ଚିନି ଦେଲେ ଟିକେ ଭଲ ଲାଗିବ। ଏବଂ ହଳଦୀ ପକାଇଲି, ଲଙ୍କାଗୁଣ୍ଡ ପକାଇବି। ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା କିମ୍ବା କରି ପାଉଡ଼ର ଯଦି ଥିବ ଆପଣଙ୍କ ଘରେ, କରି ପାଉଡ଼ର ମଧ୍ୟ ପକାଇବେ। ଗୋଟା ଗରମ ମସଲା ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି। ଏବେ ମୁଁ ଚିକେନ୍ ମସଲା ମୋ ପାଖରେ ଥିଲା, ମୁଁ ଚିକେନ୍ ମସଲା ଦେଇଛି। ଘରୋଇ ମସଲା ମଧ୍ୟ ଆପଣ ଯଦି ଘରେ। ଏବେ ଲଙ୍କାଗୁଣ୍ଡ, ଏ ଲଙ୍କାଗୁଣ୍ଡ କୌଣସି ମାର୍କେଟର ଲଙ୍କାଗୁଣ୍ଡ ନୁହେଁ, ମୁଁ ଘରେ ଶୁଖିଲା ଲଙ୍କାରେ ପ୍ରସ୍ତୁତ କରିଥିଲି ଲଙ୍କାଗୁଣ୍ଡ, ତାକୁ ମଧ୍ୟ ମୁଁ ପକାଉଛି କଲର୍ ପାଇଁ। ବେଶୀ ରାଗ ନୁହେଁ, ଏଇଟା କଲର୍ ପାଇଁ ହିଁ ମୁଁ ପକାଉଛି। ଏବେ କାଜୁ, ପୋସ୍ତ ଆଉ କଞ୍ଚା ଲଙ୍କା ଆକୁ ରଖିଥିଲି, ଆକୁ ବାଟିକି ଦେବି। କିନ୍ତୁ ଏବେ ମସଲାଟା ହେଇଯାଉ, କାହିଁକିନା ଏବେ ପକାଇଦେଲେ ସେ ତଳେ ଲାଗିଯିବ। ଏବେ ପକାଇବିନି ତାକୁ, ଆଗେ ମସଲାଟାକୁ କରିନେଉଛି। ପରିବା ଯେଉଁ ଭାଜି ରଖିଥିଲେ ପରିବା ଗୁଡ଼ାକ, ତାକୁ ସବୁ ସମସ୍ତ ପରିବାକୁ ଏଥିରେ ପକାଇଦେବେ। ପକାଇକି ଗୋଳା ଗୋଳି କରିନିଅନ୍ତୁ ଏପଟ ସେପଟ ତରକାରୀର ପରିବା ଗୁଡ଼ିକର, ଯେପରି ପରିବାରେ ମସଲା ଗୁଡ଼ିକ ମିଶିଯାଏ ସେପରି କରିବା ପାଇଁ ଚେଷ୍ଟା କରନ୍ତୁ। ସେପରି ଯେଉଁ ଗ୍ରୀନ୍ ମଟର, ମୁଁ ଏଇଟା ମୋର ଫ୍ରୋଜନ୍, ମୁଁ ଘରେ ସବୁବେଳେ ମୁଁ ରଖିଥାଏ, ଫ୍ରିଜ୍ରେ ରଖିଥାଏ। ଏବଂ ବାଦାମ ବି ଯେଉଁ ଭାଜିଥିଲି ଚିନା ବାଦାମ, ତାକୁ ମୁଁ ପକାଇଲି। ସେ ଗ୍ରୀନ୍ ମଟରକୁ ଯଦି ଆପଣ ଫ୍ରୋଜନ୍ ହେଇଥିବ, ତାକୁ ଗରମ ପାଣିରେ ଦେଇକି ପକାଇବେ। ଗରମ ପାଣି କିଛି ସମୟ ରଖିଲା ପରେ, ମୁଁ ସେମିତି ହିଁ କରିଛି, ଗରମ ପାଣିରେ ଦେଇ ରଖିଥିଲି, ତାକୁ ପକାଉଛି। ଏବଂ 5 ମିନିଟ୍ ତାକୁ ମୁଁ ଘୋଡ଼େଇ ଦେବି। 5 ମିନିଟ୍ ହେଇଗଲା ପରେ ତରକାରୀ ଗୁଡ଼ିକ ଭଲରେ ଫୁଟିଗଲା, ପରିବାରେ ମସଲା ଗୁଡ଼ିକ ମଧ୍ୟ ମିଶିଗଲା, ତା'ର ଫ୍ଲେଭର୍ ସବୁ ପରିବାରେ ପଳେଇ ଆସିଲା, ମସଲାର ଫ୍ଲେଭର୍। ତାପରେ ଏବେ କାଜୁ ପେଷ୍ଟ ଟିକେ ପକାଇବା, କସୁରୀ ମେଥି ଟିକେ ପକାଇବେ। କସୁରୀ ମେଥି, କାଜୁ ପେଷ୍ଟ ପକାଇ ତାକୁ ଏପଟ ସେପଟ କରିନେବେ, ଗୋଳେଇ ନେବେ। ଗୋଳେଇ ନେଲା ପରେ ତାକୁ ଦେଖନ୍ତୁ, ଆଉ ଘୋଡ଼େଇବାର କୌଣସି ଆବଶ୍ୟକ ନାହିଁ। ଏବେ ଆମେ ପ୍ରାୟ ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ତରକାରୀଟା ଟିକେ ଶୁଖିଲା ଶୁଖିଲା ମୁଁ କରିବା ପାଇଁ ଚେଷ୍ଟା କରୁଛି, ପାଣି ବେଶୀ ରହିବନି ତରକାରୀ। ଦେଖିବେ ଆପଣ, ଦେଖାଯାଉଛି ଯେମିତି, ଓହ୍ଲେଇଲା ବେଳକୁ ଆପଣ ଦେଖିବେ ପରିବାରେ ଜମାରୁ, କାହିଁକିନା ଭୋଜିରେ ପ୍ରାୟ ଏଇ ତରକାରୀ ଗୁଡ଼ାରେ ପାଣି ପାଣି ରହେ ନା, ସେମିତି ହିଁ ଶୁଖିଲା ଶୁଖିଲା ଖାଇବେ। ଡାଲି କରିବେ, ଡାଲି ସେଇ ଯଦି ଆପଣ ଭାତ ରୁଟି ପରଟାରେ ଖାଉଛନ୍ତି ତ କୌଣସି ଆବଶ୍ୟକ ନାହିଁ, ଭାତରେ ଖାଇଲେ ଟିକେ ଡାଲି ଆବଶ୍ୟକ ପଡ଼ିପାରେ ଏଥିରେ, ନହେଲେ ଏମିତି। ଏଇ ଦେଖନ୍ତୁ, ହେଇଗଲା ମୋ ତରକାରୀ। ମୁଁ ଓହ୍ଲେଇ ନେଲି। ଭୋଜି ତରକାରୀ ମୋର ମିକ୍ସ କରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କଲର୍ଟି କେମିତି ହେଇଛି, ବା କେତେ ସୁନ୍ଦର ଲାଗୁଛି। ମୋ ନିଜକୁ ମଧ୍ୟ ଖୁସି ଲାଗୁଛି ତରକାରୀଟି ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ଦିଅନ୍ତୁ ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା। ଚାହିଁଥିଲେ ଏଥିରେ ପନିର ମଧ୍ୟ ମୁଁ ପକାଇ ପାରିଥାନ୍ତି, ଆପଣମାନେ ମଧ୍ୟ ପନିର ପକାଇ ପାରିବେ। ମୁଁ ପନିର ପକାଇ ନାହିଁ ଏଠାରେ। ଦେଖନ୍ତୁ, ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।